ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆମର ଯେଉଁ ମକ୍ ଟେଷ୍ଟ ସିରିଜ୍ ଚାଲିଥିଲା, ଆଜି ତାର ଡେ ନମ୍ବର 7। ତ ଦେଖିବା ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, from the given option select the one which can replace the given expression recurring every 10 year. Recurring ମାନେ କ'ଣ? ରେକରିଂ ମାନେ ହେଉଛି ପୁନରାବୃତ୍ତି। ପୁନରାବୃତ୍ତି ମାନେ ଯେଉଁଟା 10 ବର୍ଷରେ ଥରେ ଆସୁଥିବ। ଅପସନ୍ ଦେଇଛି ସେଣ୍ଟେନିଆଲ, ବାଇନିଆଲ, ଡେସିନିଆଲ, କ୍ୱାଡ୍ରେନିଆଲ। କ'ଣ ହେବ ଏହାର ଆନ୍ସର୍? ସେଣ୍ଟେନିଆଲ ମାନେ ହେଉଛି ଶତାବ୍ଦୀ, ଯିଏ 100 ବର୍ଷରେ ଥରେ ଆସିଥାଏ। ବାଇନିଆଲ ମାନେ ହେଉଛି ଯାହା 2 ବର୍ଷରେ ଥରେ ଆସିଥାଏ। ଡେସିନିଆଲ ମାନେ ହେଉଛି ଯାହା 10 ବର୍ଷରେ ଥରେ ଆସିଥାଏ। କ୍ୱାଡ୍ରେନିଆଲ ମାନେ ହେଉଛି ଯାହା 4 ବର୍ଷରେ ଥରେ ଆସିଥାଏ। ତ କ'ଣ ହେବ ଆମର ଆନ୍ସର୍? ଆମର ଆନ୍ସର୍ ହେଇଯିବ option C, decennial. Next question ଦେଖିବା। ନେକ୍ସଟ ଦେଇଛି, select the word which means opposite of the word urban. ଅର୍ବାନର ଏଇଠି ଅପୋଜିଟ୍ ୱାର୍ଡ଼ ପଚାରିଛି। ଅପସନ୍ ଦେଇଛି ରଷ୍ଟିକ୍, ରୁରାଲ, ସିଭିଲ୍, ଫରେନ୍। କ'ଣ ହେବ ଏହାର ଆନ୍ସର୍? ଅର୍ବାନ ମାନେ ହେଉଛି ସହରୀ, ସହରୀ, ଯେ ସହରରେ ବାସ କରନ୍ତି। ରଷ୍ଟିକ୍ ମାନେ ହେଉଛି ସାଧା ସିଧା। ରଷ୍ଟିକ୍ ମାନେ ସାଧା ସିଧା, ସାଧା ସିଧା। ରୁରାଲ ମାନେ ହେଉଛି ଗାଉଁଲି ବା ଗ୍ରାମୀଣ, ଯେଉଁମାନେ ଗାଁରେ ରହିଥାନ୍ତି। ସିଭିଲ୍ ମାନେ ନାଗରିକମାନଙ୍କ ସମ୍ବନ୍ଧୀୟ। ଫରେନ୍ ମାନେ ହେଉଛନ୍ତି ବୈଦେଶିକ। ତ ୟାର ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ? ୟାର ଅପୋଜିଟ୍ ୱାର୍ଡ଼ ହେବ option B, rural. Next question ଦେଖିବା। Next, out of all the alternatives given, select the word which closely fits the given idiom phrase. ଏଇଟା ଗୋଟେ ଇଡ଼ିୟମ୍ ଦେଇଛି, ଏଇ ଇଡ଼ିୟମ୍ର ମାନେଟି କ'ଣ ବୋଲି ଆମକୁ ପଚାରିଛି। To not judge someone or something based solely on appearance, to describe exactly what is causing a situation or problem, not feeling good, a misfortune that eventually result in something good happening later on. ତ a blessing in disguise, ୟାର ମାନେଟି କ'ଣ ହେବ? ୟାର ମାନେ ହେବ a misfortune that eventually result in something good happening later on. ମାନେ ୟାର ମାନେ ଯଦି ଆମେ ଓଡ଼ିଆରେ କହିବା ତ ଛଦ୍ମବେଶରେ ଆଶୀର୍ବାଦ, ଛଦ୍ମବେଶରେ ଆଶୀର୍ବାଦ। ତ ୟାର ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା। He missed the bus and it was a blessing disguise, blessing in disguise, blessing disguised for him that bus got into an accident. ମାନେ ୟାର ମାନେ କ'ଣ? He miss the bus, ସେ ଗୋଟେ ବସ୍ଟେ ମିସ୍ କରିଦେଲା ଆଣ୍ଡ ସେଇଟା ହେଉଛି ତା ପାଇଁ ଗୋଟେ ଛଦ୍ମବେଶର ଆଶୀର୍ବାଦ। That bus got into an accident, ସେଇ ବସ୍ଟି ଗୋଟେ ଆକ୍ସିଡେଣ୍ଟକୁ ସାମ୍ନା କଲା। ତ ସେ ଗୋଟେ କାମରେ ଯାଉଥିବ, ତ ସେ ବସ୍ଟି ମିସ୍ କରିଦେଲା, ତ ତା ପାଇଁ ଏଇଟା ଛଦ୍ମବେଶରେ ଆଶୀର୍ବାଦ ହେଇଗଲା ଯେ ବସ୍ଟି ଆକ୍ସିଡେଣ୍ଟ ହେଇଗଲା, ତ ସେ ତାର ଜୀବନଟା ତ ବଞ୍ଚି ପାଇଲା ନା, ତ ଏଇଟା ତା ପାଇଁ ଗୋଟେ ଆଶୀର୍ବାଦ ହେଇଗଲା। ବୁଝିହେଲା ଏଇଟା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Select the most appropriate option to substitute the underlined segment in the given sentence. If no substitution is required, select no improvement as your answer. ଏଇଠି ଦେଇଛି ଗୋଟେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଏଇଠି ଯେଉଁ ଗୋଟେ ଅଣ୍ଡରଲାଇନ୍ ଦେଇଛି, ସେ ଅଣ୍ଡରଲାଇନ୍ରେ କିଛି ଇମ୍ପ୍ରୁଭମେଣ୍ଟ ହେବ ହେଲେ ଆମେ ଏଇଠି ଇମ୍ପ୍ରୁଭମେଣ୍ଟ କରିବା, ନହେଲେ ନୋ ଇମ୍ପ୍ରୁଭମେଣ୍ଟ କରିବା।
ଦେଇଛି the diver dives in the pool. Diver ମାନେ କ'ଣ? ଡାଇଭର ମାନେ ଯେଉଁମାନେ ପାଣିରେ ଜମ୍ପ କରିଥାନ୍ତି ବା ପାଣିରେ ଜମ୍ପ କରିକି କିଛି କାମ କରିଥାନ୍ତି, ଆମେ ତାଙ୍କୁ ଡାଇଭର କହିଥାଉ। ଆଉ ସେ ଯେଉଁ ସେମାନେ ଡାଇଭ୍ସ କରିଥାନ୍ତି। ତ the diver dives in the pool. The କ'ଣ? ଦ ହେଉଛି ଏଠି ଆର୍ଟିକେଲ। ଦ ଡାଇଭର ମାନେ ଗୋଟେ ସ୍ପେସିଫିକ୍ ଡାଇଭରକୁ କୁହାଯାଉଛି। ତ ଏଠି ଡାଇଭ୍ସ ଲାଗିଛି, ମାନେ ଇଏ କ'ଣ ପ୍ରେଜେଣ୍ଟ ସିମ୍ପଲରେ ଅଛି, ତ ଏଇଟା ଠିକ୍ ଅଛି। ଏଠି ଦେଇଛି ଇନ୍, ଏଇ ଡାଇଭ୍ସ ଏଠି ଠିକ୍ ଅଛି। ତାପରେ ଦେଇଛି ଇନ୍। ଇନ୍ କ'ଣ? ଇନ୍ ହେଉଛି ପ୍ରିପୋଜିସନ୍। ତାପରେ ଏଠି ଦ ପୁଲ୍, ଏଇଟା ହେଇଯିବ ଅବଜେକ୍ଟ ବା ନାଉନ୍ ହେଇଯିବ। ତ ଏଇ ଜାଗାରେ ଇନ୍ଟା ଏଇଠି ଭୁଲ ଅଛି, ଏଇଠି ଇନ୍ ହେବନି। ଯେତେବେଳେ ଏଠି ଗୋଟେ ପାଣି ଅଛି, ସେ ଜମ୍ପ କଲା, ତ କ'ଣ ଇଏ ଗତିଶୀଳ ଅବସ୍ଥାରେ ଥିଲା ଆଉ ଏଠି ଜମ୍ପ କଲା, ତ ଆମେ ଏଠି ଇନ୍ ଲଗେଇବାନି, ଆମେ ଏଠି ଲଗେଇଥାଉ ଇଣ୍ଟୁ। ଆମେ ଏଠି ଇଣ୍ଟୁ ଲଗେଇବା ଯଦି ସେ ଗତିଶୀଳ ଅବସ୍ଥାରେ ଆସିକି ଜମ୍ପ କରୁଛି। ତ ଏଇଠି ଦେଇଛି dive into, dives into, dive into, ଏଠି ଡାଇଭ୍ସ ଇଣ୍ଟୁ, ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଇନ୍ ଆମେ କେଉଁଠି ବସିଥାଉ? ଯେଉଁଠି ଗୋଟେ ଜିନିଷ ଭିତରେ ଥିଲେ। ଗୋଟେ ଯଦି ଏଠି ବକ୍ସ ଅଛି, ବକ୍ସ ଭିତରେ ଯଦି ଗୋଟେ ବଲ୍ଟେ ଅଛି, ତ ଆମେ ସେଠି କହିବା the ball is in the box. ଆଉ ଗୋଟେ ଅନ୍, ଏଇଟା ବକ୍ସ ଅଛି, ବକ୍ସର ଉପରେ ଗୋଟେ ବଲ୍ଟେ ଅଛି, ତ କ'ଣ କହିବା? The ball is on the box. ଆଉ ଯଦି ଏ ବଲ୍ଟିକୁ ଯଦି ଆମେ ଉପରୁ ଏମିତି ଫିଙ୍ଗିବା ଗୋଟେ ଟେବୁଲ ଉପରକୁ, ତ କ'ଣ ହେବ? ସେଇଠି ଆମେ କ'ଣ ଲଗେଇବା? ସେଇଠି ଆମେ ଅନ୍ ଟୁ ଲଗେଇବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The correctly spelled word is. ଏରୋପ୍ଲେନ୍ର ଏଇଠି ସ୍ପେଲିଂ ଦେଇଛି। ଏରୋପ୍ଲେନ୍ର କରେକ୍ଟ ସ୍ପେଲିଂ କ'ଣ? AEROPLANE, AIROPLANE, AEROPLAIN, AIROPLAIN। କ'ଣ ହେବ ଏହାର ଆନ୍ସର୍? ୟାର ଆନ୍ସର୍ ହେବ ଅପସନ୍ ଏ, AEROPLANE। ଏରୋପ୍ଲେନ୍ର ଦୁଇଟା ସ୍ପେଲିଂ ଥାଏ, ଗୋଟେ ହେଉଛି ଏରୋପ୍ଲେନ୍ ଆଉ ଗୋଟେ ଥାଏ ଏୟାରପ୍ଲେନ୍। ଏରୋପ୍ଲେନ୍ଟା ହେଉଛି ବ୍ରିଟିଶ ମାନଙ୍କ ଲାଙ୍ଗୁଏଜରେ ସେଟା ଏରୋପ୍ଲେନ୍ କୁହାଯାଏ, ଆଉ ଏୟାରପ୍ଲେନ୍ ଆମେରିକାନ ଇଂଲିଶରେ। କିନ୍ତୁ ଆମର ଯେଉଁ ଇଣ୍ଡିଆନ୍ ଇଂଲିଶଟା ଯେଉଁ ବ୍ୟବହାର କରାଯାଉଛି, ସେଠି ଆମେ ବ୍ରିଟିଶ ଇଂଲିଶ ବ୍ୟବହାର କରୁ। ତ ଆମେ ଏରୋପ୍ଲେନ୍, ଏଇ ଏରୋପ୍ଲେନ୍କୁ ବ୍ୟବହାର କରିବା। ତ ଏଇଠି ଦେଇଛି AEROPLANE, ଏଇଟା ହେବ ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Select the word which means the opposite of the word barren. Barren ର opposite word ଏଠି ପଚାରିଛି, ମାନେ antonym। Option ଦେଇଛି fertile, rich, prosperous, positive. କ'ଣ ହେବ ୟାର ଆନ୍ସର୍? Barren ମାନେ କ'ଣ? Barren ମାନେ ହେଉଛି infertile। Infertile ମାନେ ହେଉଛି ଅନୁର୍ବର। ଅନୁର୍ବର। ତ ଅନୁର୍ବରର ଅପୋଜିଟ୍ ଆମକୁ ଏଠି ଦେଖିବା ପାଇଁ ପଡ଼ିବ। ଅନୁର୍ବରର ଅପୋଜିଟ୍ କ'ଣ ହେଇଯିବ? ଉର୍ବର। ଏଠି ଦେଇଛି ଫର୍ଟାଇଲ୍। ଫର୍ଟାଇଲ୍ ମାନେ ହେଉଛି ଉର୍ବର। ଫର୍ଟାଇଲ୍ ମାନେ ଉର୍ବର। ରିଚ୍, ରିଚ୍ ମାନେ ଧନୀ। ପ୍ରୋସ୍ପେରସ୍, ପ୍ରୋସ୍ପେରସ୍ ମାନେ ହେଉଛି ସମୃଦ୍ଧିଶାଳୀ, ସମୃଦ୍ଧିଶାଳୀ। ଆଉ ଗୋଟେ ଦେଇଛି ପଜିଟିଭ୍। ପଜିଟିଭ୍ ମାନେ ହେଉଛି ସକାରାତ୍ମକ। ତ ୟାର ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ? ଅପସନ୍ ଏ, ଫର୍ଟାଇଲ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଇଛି find the incorrectly spelled word. ଏଇଠି ଇରେଲିଭାଣ୍ଟର ସ୍ପେଲିଂ ଦେଇଛି, ଏଇଠି କେଉଁଠି ସ୍ପେଲିଂଟି ଠିକ୍ ଅଛି ବୋଲି ଆମକୁ କହିଛି। IRELEVANT, IRRELAVENT, IRELEVANT। କ'ଣ ହେବ ୟାର କରେକ୍ଟ ଆନ୍ସର୍? ଅପସନ୍ ବି, ଇରେଲିଭାଣ୍ଟ ହେବ ୟାର କରେକ୍ଟ ଆନ୍ସର୍। ଇରେଲିଭାଣ୍ଟର ସ୍ପେଲିଂ କ'ଣ? IRRELEVANT, ମାନେ ଅପ୍ରାସଙ୍ଗିକ, ଅପ୍ରାସଙ୍ଗିକ, ଅପ୍ରାସଙ୍ଗିକ ମାନେ ବିଷୟରୁ ବାହାରେ। ବିଷୟରୁ ବାହାରେ ଯେଉଁଟା ଥିବ ଆମେ ତାକୁ ଇରେଲିଭାଣ୍ଟ କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Select the alternative that will improve the underlined part of the sentence. In case there is no improvement required, select no improvement.
All the candidates will give a test on Friday. ଏଇଠି ବି ଇମ୍ପ୍ରୁଭମେଣ୍ଟ କହିଛି। ଯେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର ତ ଆମେ ସେଠି ଇମ୍ପ୍ରୁଭମେଣ୍ଟ ଲଗେଇବା, ନହେଲେ ନୋ ଇମ୍ପ୍ରୁଭମେଣ୍ଟ କରିବା। ନୋ ସବଷ୍ଟିଟ୍ୟୁସନ୍ ରିକ୍ୱାର୍ଡ଼ ଲେଖା ହେଇଛି। ତ ଏଇଠି ଦେଇଛି ଅଣ୍ଡରଲାଇନ୍। ଏ ଅଣ୍ଡରଲାଇନ୍ରେ ଏଇଟା ଠିକ୍ ଅଛି ନା ଭୁଲ ଅଛି, ଆଗ ଆମେ ଦେଖିବା। ଅଲ୍ the candidates, ଏଇଟା ଠିକ୍ ଅଛି। Will କ'ଣ? ଇଏ ଫ୍ୟୁଚରରେ ଅଛି, ଫ୍ୟୁଚର ଟେନ୍ସରେ। Give a test on Friday, tense ଅନୁସାରେ ତ ଠିକ୍ ଅଛି, କିନ୍ତୁ ପଢ଼ିଲା ବେଳେ ବି ଠିକ୍ ଲାଗୁଛି କି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଏକ୍ଜାମ୍ ଦେଉଥିବେ, ଟେଷ୍ଟ ଦେଉଥିବେ, ସେମାନେ ଗିଭ୍ ମାନେ ତ ଦେବା, ତ ଏଇଟା ଠିକ୍ ଅଛି ଭଳି ଆମକୁ ଲାଗୁଛି। କିନ୍ତୁ ଏଇଠି ଗିଭ୍ ଏ ଟେଷ୍ଟ ହେବନି, ଏଇଠି ହେବ ଟେକ୍ ଏ ଟେଷ୍ଟ। ଛାତ୍ରମାନେ ଯେଉଁ ଏକ୍ଜାମ୍ଟି ଦିଅନ୍ତି ତାକୁ ଆମେ ଟେକ୍ ଏ ଟେଷ୍ଟ କହିଥାଉ, ନହେଲେ କ'ଣ କହିଥାଉ? Write a test, write a test ବି କହିପାରିବା। କିନ୍ତୁ ଏଠି ଗିଭ୍ ଏ ଟେଷ୍ଟ ହେବନି। ଯେଉଁ ଥାଆନ୍ତି ଏକ୍ଜାମ୍ରେ ଇନଭିଜିଲେଟର୍ ମାନେ ବା ଟିଚର୍ ମାନେ, ସେମାନେ କହିପାରିବେ କି ଗିଭ୍ ଏ ଟେଷ୍ଟ ବୋଲି। କିନ୍ତୁ ଆମର କ'ଣ ଲାଗିଥାଏ ଛାତ୍ରମାନଙ୍କ ପାଇଁ? ଟେକ୍ ଏ ଟେଷ୍ଟ। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Fill in the blank with the most appropriate preposition in given sentence. ଏଠି କହିଛି ପ୍ରିପୋଜିସନ୍ ଲଗାଇବା ପାଇଁ। Suganya writes dash her left hand. Option ଦେଇଛି on, with, in, by. Suganya ତାର ବାମ ହାତରେ ଲେଖେ। ତ ଏଠି କ'ଣ ହେବ? ୟାର ଆନ୍ସର୍ ହେବ ଅପସନ୍ ବି, ୱିଥ୍। ସେ କାହା ସାହାଯ୍ୟରେ ଲେଖେ, ଯାହା ଆମେ ସାହାଯ୍ୟରେ ଲେଖିଥାଉ, ଯେମିତି ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯିବ, ପେନ୍ ହେଇଯିବ କି ପେନସିଲ୍ ହେଇଯିବ, ଆମେ ସେଠି କ'ଣ ଲଗେଇଥାଉ? ସେଠି ଆମେ ୱିଥ୍ ଲଗେଇଥାଉ। ତ ୟାର ଆନ୍ସର୍ ହେବ ୱିଥ୍। ସୁଗନ୍ୟା ତାର ବାମ ହାତ ସାହାଯ୍ୟରେ ଲେଖେ। ଅନ୍ ମାନେ କ'ଣ? ଅନ୍ ମାନେ ହେଉଛି ଉପରେ, ଇନ୍ ମାନେ ହେଉଛି ଭିତରେ, ବାଇ ମାନେ ବି ଦ୍ୱାରା। କିନ୍ତୁ ଏଠି ବାଇ କେବେ ବି ହେବନି, ହେଲା? ବାଇ ମାନେ ଦ୍ୱାରା, କିନ୍ତୁ ଏଠି ଦ୍ୱାରା ହେବନି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the following sentence, choose the appropriate option for the blank. A blank ରେ ଆମେ କ'ଣ ଲଗେଇବା? A student will fail dash he does not work hard. Because, if, until, though. A student will fail. Student fail ହେଇଯିବ ସେ ଯଦି ହାର୍ଡୱାର୍କ କରିବନି, ହାର୍ଡୱାର୍କ କରିବନି। ତ ଏଠି କ'ଣ ହେବ? Because ମାନେ ହେଉଛି କାରଣ, ଇଫ୍ ମାନେ ଯଦି, ଅଣ୍ଟିଲ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ, ଦୋ ମାନେ ହେଉଛି ଯଦିଓ। ତ କ'ଣ ଲଗେଇବା ଆମେ ଏଠି? ଆମେ ଏଠି ଲଗେଇବା ଅପସନ୍ ବି, if. ଏଇଠି ହେବ a student will fail if he does not work hard. ସେ ଯଦି କଠିନ ପରିଶ୍ରମ କରିବନି ତେବେ ସେ ପରୀକ୍ଷାରେ ଫେଲ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Select the most appropriate option to substitute the underlined segment in the given sentence. If no substitution is required, select no improvement as your answer. ଏଇଠି ବି ଦେଇଛି ଗୋଟେ improvement ବାଲା question. Neither does she nor her parents like that person. ସେ ନା ତା ବାପା ମା, ତା ପେରେଣ୍ଟସ୍ ସେ ଲୋକକୁ ପସନ୍ଦ କରନ୍ତିନି। ତ ଏଇଠି ଦେଇଛି ନାଇଦର ଆଉ ଏଠି not. Neither ଆଉ not କ'ଣ? ନାଇଦର ଆଉ not ହେଉଛି ଗୋଟେ ପ୍ରିପୋଜିସନ୍, କିନ୍ତୁ ଏଠି not ହେବନି, ନାଇଦର ନର୍ ଯେମିତି ଥାଏ, ନାଇଦର ନର୍। ଓହୋ, NEI, neither nor, either or, neither nor, either or, and but, and but, not only but also, not only but also. ଏଇସବୁ କ'ଣ? ଏଇସବୁ ହେଉଛି ଗୋଟେ ଗୋଟେ କଞ୍ଜକ୍ସନ୍। ଆଉ ଗୋଟେ ଥାଏ hardly when, hardly when, whether or। ଏଗୁଡ଼ା ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ ହେଉଛି ଯେ ଦୁଇଟା ନାଉନ୍କୁ ବା ଦୁଇଟା ସେଣ୍ଟେନ୍ସକୁ, ଦୁଇଟା କ୍ଲୋଜ୍କୁ ଯେ ଯୋଡ଼ିଥାଏ, ଆମେ ତାକୁ କଞ୍ଜକ୍ସନ୍ କହିଥାଉ। ତ ଏଠି ହେବ nor. Neither does she nor her parents like that person.
ତ ଅପସନ୍ ଦେଇଛି କି nor her parents like, not her parents like, no improvement, nor her parents like. Parent ଏଇ ଦୁଇଟାରୁ ଟିକେ ଟିକେ ଏକା ଏକା ଲାଗୁଛି, କିନ୍ତୁ ଏଠି ଏସ୍ ଦେଇନି। ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ତ ଏଇଠି ହେବନି। ତ ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ହେଲା ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Choose the correct option which can be substituted for the given sentence phrase. One who works very hard. ଯେ କଠିନ ପରିଶ୍ରମ କରିଥାଏ ଆମେ ତାକୁ କ'ଣ କହୁ? Exhausted, exploited, laborer, industrious. କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେବ ଅପସନ୍ ଡି, ଇଣ୍ଡଷ୍ଟ୍ରିୟସ୍। ଇଣ୍ଡଷ୍ଟ୍ରିୟସ୍ ମାନେ ହେଉଛି କଠିନ ପରିଶ୍ରମୀ। ୟାର ଆଉ ଗୋଟେ ୱାର୍ଡ଼ ଥାଏ ଡିଲିଜେଣ୍ଟ। ଡିଲିଜେଣ୍ଟ ମାନେ ୟାର ହେଇଯିବ ଇଏ କ'ଣ ସିନୋନିମ୍। ୟାର ସିନୋନିମ୍ ଗୋଟେ ହେଇଯାଏ ଡିଲିଜେଣ୍ଟ। ହେଲା, ଡିଲିଜେଣ୍ଟ ମାନେ ବି ଯେ ବହୁତ ହାର୍ଡ଼ୱାର୍କ କରିଥାଏ। ଲେବରର, ଲେବରର ମାନେ କ'ଣ? ଲେବରର ମାନେ ହେଉଛି ଶ୍ରମିକ। ଲେବରର ମାନେ ଶ୍ରମିକ। ଏକ୍ସପ୍ଲୋଇଟେଡ୍, ଏକ୍ସପ୍ଲୋଇଟେଡ୍ ମାନେ ହେଉଛି ଶୋଷଣ କରିବା, ଶୋଷଣ। ଏକ୍ସହଷ୍ଟେଡ୍, ଏକ୍ସହଷ୍ଟେଡ୍ ମାନେ ହେଉଛି ଟାୟାର୍ଡ଼ ହେଇଯିବା ବା ବହୁତ ଥକିଯିବା, ଟାୟାର୍ଡ଼। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Look at the underlined part of each sentence below. Each sentence, three possible substitution for the underlined part are given. Indicate your response accordingly. ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, ଏଇଠି କହିଛି ଏଇ ଯେଉଁ ଅଣ୍ଡରଲାଇନ୍ ଦେଇଛି ଏଇ ପାର୍ଟରେ ଆମେ କ'ଣ କେଉଁଠି ଭୁଲ ଅଛି ବା କ'ଣ ଲଗେଇବା ଏଇଠି। The police investigated into the matter. Option ଦେଇଛି with the matter, the matter, at the matter, no improvement. ତ ଏଇଠି ଦେଇଛି ଇନଭେଷ୍ଟିଗେଟେଡ୍। ଇନଭେଷ୍ଟିଗେଟେଡ୍ ମାନେ କ'ଣ? ତଦନ୍ତ କରିବା। ଇଣ୍ଟୁ, ଏଇଠି ଇଣ୍ଟୁ ଦେଇଛି, ତ ପୋଲିସ ଇନଭେଷ୍ଟିଗେଟେଡ୍ ଇଣ୍ଟୁ, ଇନଭେଷ୍ଟିଗେଟେଡ୍ ସାଙ୍ଗରେ ଇଣ୍ଟୁ ଏଠି ଆସେନି, ଏଠି ଇଣ୍ଟୁ ହେବନି, ଏଇଠି ହେବ ଖାଲି the matter. The police investigated the matter. Investigated ସାଙ୍ଗରେ ଇଣ୍ଟୁ ଆସେନି। ଯେମିତି ଆଉ ଗୋଟେ ଯଦି ମୁଁ କହୁଛି ହେଲା, they are entered into the room. ତ ଏଇଠି ଠିକ୍ ଅଛି ନା ଭୁଲ ଅଛି କୁହନ୍ତୁ? ଏଣ୍ଟର୍ଡ ଇଣ୍ଟୁ, ଏଣ୍ଟର ସାଙ୍ଗରେ ଇଣ୍ଟୁ ଲାଗିଥାଏ କି? ଏଣ୍ଟର ସାଙ୍ଗରେ ଇଣ୍ଟୁ ବି ଲାଗେନି। ସେମିତି ଇନଭେଷ୍ଟିଗେଟେଡ୍ ସାଙ୍ଗରେ ଇଣ୍ଟୁ ଲାଗିନଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Select the most appropriate option that can substitute the underlined segment in the given sentence. Annie is the elder of the Jackson's family. Jackson's family ରେ ଆନି ହେଉଛି ସମସ୍ତଙ୍କଠୁ ବଡ଼। ଏଲ୍ଡର, ଏଲ୍ଡର ମାନେ ତ ବଡ଼। ତ ଏଠି ଯେଉଁ ଏଲ୍ଡରଟା ଅଛି ଏଇଟା ଠିକ୍ ଅଛି ନା ଭୁଲ ଅଛି? ଯଦି ଏଠି ଭୁଲ ଅଛି ତ ଆମେ ଏଠି ସବଷ୍ଟିଟ୍ୟୁସନ୍ ବସେଇବା ବା ଇମ୍ପ୍ରୁଭମେଣ୍ଟ କରିବା ତାକୁ। ଅପସନ୍ ଦେଇଛି most elder, more elder, eldest, most eldest. ତ କ'ଣ ହେବ ଏଇଠି? ଏଲ୍ଡର, ଏଲ୍ଡର କ'ଣ? ଏଲ୍ଡର ହେଉଛି ଗୋଟେ କମ୍ପାରେଟିଭ୍ ଡିଗ୍ରୀ। ଏଲ୍ଡର ହେଉଛି କମ୍ପାରେଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ। ଆଉ କମ୍ପାରେଟିଭ୍ ଡିଗ୍ରୀ ଏଲ୍ଡେଷ୍ଟ, ଏଲ୍ଡେଷ୍ଟ ହେଇଯିବ ଏଇଠି superlative degree, eldest superlative degree. ତ ଏଇଠି ଜ୍ୟାକସନ୍ ଫ୍ୟାମିଲିରେ ସେ ସମସ୍ତଙ୍କଠୁ ବଡ଼। ତ ଏଇଠି କାହା ବିଷୟରେ କମ୍ପେୟାର କରାହେଉଛି କି? ଯଦି ଦୁଇ ଜଣଙ୍କ ବିଷୟରେ କମ୍ପେୟାର କରାଯାଉଥିବ ସେଠି ଆମେ କମ୍ପାରେଟିଭ୍ ଡିଗ୍ରୀ ଲଗାଇଥାଉ। ଯେଉଁଠି ଗୋଟେ ମାନେ ଗୋଟେ ଫ୍ୟାମିଲି ବା ଗୋଟେ କ୍ଲାସ୍ରେ କାହାକୁ ସବୁଠୁ ବଡ଼ କୁହାଯାଉଛି ତ ଆମେ ସେଠି ଲଗାଇଥାଉ ସୁପରଲେଟିଭ୍ ଡିଗ୍ରୀ। ତ ଏଇଠି ଆମେ ସୁପରଲେଟିଭ୍ ଡିଗ୍ରୀ ଲଗାଇବା। ତ ଏଠି ଦେଇଛି ମୋଷ୍ଟ ଏଲ୍ଡର, ମୋଷ୍ଟ ସାଙ୍ଗରେ ଏଇଠି ଅଛି କମ୍ପାରେଟିଭ୍, ତ ଏଇଟା ତ ହେବନି, ଏଇଠି ରଙ୍ଗ ଅଛି। ଏଇଟା ମୋର୍ ଏଲ୍ଡର, ଏ ଗୋଟେ ମୋର୍ ଆଉ ମୋଷ୍ଟ, ମୋର୍ ହେଉଛି ଗୋଟେ କମ୍ପାରେଟିଭ୍ ଡିଗ୍ରୀ, ମୋଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ। ତ ଏଠି କମ୍ପାରେଟିଭ୍ କମ୍ପାରେଟିଭ୍ ଦୁଇଟା ହେଇଗଲା, ତ ଏଇଟା ବି ଅପସନ୍ଟା ଭୁଲ ଅଛି। ମୋଷ୍ଟ ଏଲ୍ଡେଷ୍ଟ ଇଏ ବି ଭୁଲ ଅଛି। ଅପସନ୍ ସି ଏଲ୍ଡେଷ୍ଟ, ଏଲ୍ଡେଷ୍ଟ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next is, in the following sentence, choose the appropriate option for the blank. Dash Kevin lived alone. She was not afraid. Since, and, so, although.
କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା? କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ତୁମର ହୋମୱାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। He is dash heir and she is dash heiress. ତ ଏଠି ହେୟାର, ଏଠି ଆର୍ଟିକଲ ବସାଇବା ପାଇଁ କହିଛି। ତ ଆମେ ଏଠି କେଉଁ ଆର୍ଟିକଲ ବସେଇବା? ଦେଖନ୍ତୁ, ଏଇଠି ଅଛି ଏୟାର ଆଉ ସେଠି ଅଛି ଏୟାରେସ୍। ଆମର ଆର୍ଟିକଲ କେତେଟା ଥାଏ? ଆମର ଆର୍ଟିକଲ ଥାଏ ତିନିଟି। ଆଉ ଯେଉଁଠି ଦରକାର ନେଇଥାଏ, ସେଇଠି ଆମେ ଲଗେଇଥାଉ ନୋ ଆର୍ଟିକଲ। ତ ଏଠି ନୋ ଆର୍ଟିକଲ, ନୋ ଆର୍ଟିକଲ ଦୁଇଟା ଦେଇଛି, ତ ଏଇଟା ତ ହେବନି। ଏଇଠି ଆମକୁ ଆର୍ଟିକଲ ଲଗେଇବା ହିଁ ଦରକାର। ତ he is a heir and she is a heiress. ଏଇଟା ହେୟାର, HEIR ଲେଖା ହେଇଛି, କିନ୍ତୁ ଆମେ ଯେଉଁ ପ୍ରୋନାଉନ୍ସ କରିଥାଉ, ସେଠି ଆମେ ଏସ୍ଟା ଏଠି ସାଇଲେଣ୍ଟ ଥାଏ, ଏୟାର ପଢ଼ାଯାଏ। ତ ଏୟାର ହେଇଯିବ ଆମର ଭାୱେଲ୍ ସାଉଣ୍ଡ ଆସୁଛି। ତ ଭାୱେଲ୍ ସାଉଣ୍ଡ ପାଖରେ ଆମେ କ'ଣ ଲଗେଇଥାଉ? ଭାୱେଲ୍ ସାଉଣ୍ଡ ପାଖରେ ଆମେ ଲଗେଇଥାଉ ଏନ୍। ଏଇଠି ବି ଭାୱେଲ୍ ସାଉଣ୍ଡ, ତ ଏଠି ବି ଆମେ ଲଗେଇବା ଏନ୍। ତ ଆମର ହେଇଯିବ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିହେଲା? ଏଇଟା ଆମେ ଏ ଆଉ ଏନ୍ ଆମେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ ଲଗେଇଥାଉ। ଆଉ ଦଟା ସ୍ପେସିଫିକ୍ ବା ଗୋଟେ ନିର୍ଦ୍ଦିଷ୍ଟ ଜାଗା ବା ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଦ ଆଉ ଦଟା ଲଗେଇଥାଉ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଠି ତ ଆମର ସବୁ କ୍ୱେଶ୍ଚିନ୍ ସରିଯାଇଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବେ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।